ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ଭକ୍ତି କଣ, ଭକ୍ତି କହିଲେ ଆମେ କଣ ବୁଝିବା। ଭକ୍ତି ସମ୍ପର୍କରେ ଶାସ୍ତ୍ର ପୁରାଣମାନଙ୍କରେ ଅନେକ କଥା ଲେଖା ଅଛି, କିନ୍ତୁ ଭକ୍ତି ଏକ ଏପରି ଅନୁଭବ, ତାକୁ ବ୍ୟକ୍ତ କରିବା ସହଜ କଥା ନୁହେଁ। ବହୁ ମୁନିଋଷିଗଣ ଏହି ଅନୁଭବକୁ ବିଭିନ୍ନ ଭାବରେ ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ଦେବର୍ଷି ନାରଦଙ୍କର ଅନନ୍ୟ ଭକ୍ତିର ଭକ୍ତିସୂତ୍ର ଟିକେ ନିଆରା। ଦେବର୍ଷି ନାରଦ ଯିଏ ମାନବତାକୁ ମାର୍ଗଦର୍ଶନ କରାନ୍ତି, ତାଙ୍କ ମତରେ ଭକ୍ତି ଆଉ କିଛି ନୁହେଁ, ଭକ୍ତି ହେଉଛି ନିଜର ମା ପରି। ନିଜର ସକଳ କର୍ମ ଭଗବାନଙ୍କୁ ଅର୍ପଣ କରିଦେବା ହେଉଛି ଭକ୍ତିର ଲକ୍ଷଣ, ଭକ୍ତିର ଭାବନା। ନାରଦ ତାଙ୍କର ରଚିତ ଭକ୍ତିସୂତ୍ରରେ ଉଲ୍ଲେଖ କରିଛନ୍ତି, ଯିଏ ଭକ୍ତ ତା ଭିତରେ ଜାତି, ବିଦ୍ୟା, ରୂପୀ, କୁଳ, ଧର୍ମ ଏବଂ କ୍ରିୟା ଇତ୍ୟାଦିର ପ୍ରଭେଦ ନଥାଏ। ଭଗବାନଙ୍କ ଭକ୍ତି ହିଁ ସର୍ବ ଆତ୍ମାଙ୍କ ସେବା। ଏହି କାରଣରୁ ସମଗ୍ର ବିଶ୍ୱକୁ ପରିତୃପ୍ତ କରିବାର ଫଳ ମିଳେ। ଭକ୍ତି ଭିତରେ ସକଳ ସଦ୍ଗୁଣ ରହିଥାଏ, ଯାହାଦ୍ୱାରା ସ୍ୱୟଂ ଭଗବାନ ଭକ୍ତପ୍ରିୟ ଆକର୍ଷିତ ହୁଅନ୍ତି। ଧର୍ମାନୁଷ୍ଠାନ, ଯୋଗାଭ୍ୟାସ, ବିଦ୍ୟା, ତପସ୍ୟା ଓ ତ୍ୟାଗରେ ଏତେ ଆକର୍ଷଣ ନାହିଁ ଯାହା ଭକ୍ତିରେ ଅଛି। ଭକ୍ତିରେ ଭଗବାନଙ୍କୁ ବଶ କରିବାରେ ସାମର୍ଥ୍ୟ ଅଛି। ଭକ୍ତିର ପ୍ରଥମ ପାହାଚ ହେଉଛି ଆତ୍ମସମର୍ପଣ। ସମର୍ପଣର ଆଧାର ମୋର ବିସର୍ଜନ। ଯେଉଁ ମୁଁ ରୂପକ ଅହଙ୍କାରରୁ ଜ୍ଞାନୀ ତପସ୍ୱୀମାନେ ଅନ୍ତିମ ପର୍ଯ୍ୟାୟରେ ତ୍ୟାଗ କରନ୍ତି, ତାକୁ ଭକ୍ତମାନେ ପ୍ରଥମରୁ ତ୍ୟାଗ କରନ୍ତି। ଯେଉଁମାନେ ଭାବନ୍ତି ନିଜ ମୁଁକୁ ରକ୍ଷା କରିବେ ଏବଂ ପରମାତ୍ମାକୁ ମଧ୍ୟ ପ୍ରାପ୍ତ କରିବେ, ସେମାନେ ଆଉ କିଛି ହୋଇପାରନ୍ତି, ମାତ୍ର ଭକ୍ତ ନୁହନ୍ତି। ସାଧାରଣ ଲୋକ ଭାବାବେଗକୁ ଭକ୍ତି ବୋଲି କହନ୍ତି। ମୁଣ୍ଡ ହଲୁଥିବ, ତୁଣ୍ଡ ବୋଲୁଥିବ, ଏହାକୁ କିଛି ଲୋକ ଭକ୍ତି ବୋଲି ଭାବନ୍ତି। ନାଚିବା, କୁଦିବା, ବୁଲିବା, ହରିନାମ ଗାଇ ପରସ୍ପରକୁ ଜାବୁଡ଼ି ଧରିବା, ଆଖିରୁ ଲୁହ ବୁହାଇବା, ଗଞ୍ଜେଇ ଖାଇ ଭାବବିହ୍ୱଳିତ ହୋଇ କାନ୍ଦିବା, ଏସବୁ ଭକ୍ତି ନୁହେଁ। ଭକ୍ତି ଅଭିନୟର ତାମସା। ଏସବୁ ସହିତ ଭକ୍ତିର କୌଣସି ସମ୍ପର୍କ ନାହିଁ। ଏହା ହେଉଛି କ୍ଷଣିକ ଆବେଗ। ସେହି ପରସର ବାହାରକୁ ଆସିଲେ ସେପରି ଆବେଶ ଆଉ ରୁହେ ନାହିଁ, କାରଣ ଏପରି ଭାବାବେଶ ସ୍ଥାୟୀ ନୁହେଁ। ଏହି ଭାବାବେଶକୁ ଯେବେ ଭକ୍ତି ବୋଲି ବୁଝିଥାନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭୁଲ। ଈଶ୍ୱରଙ୍କର ଭକ୍ତିର ଅର୍ଥ ହେଲା ପ୍ରବେଶ ଈଶ୍ୱରଙ୍କୁ ଜାଣିବା, ମାନିବା ଓ ତାଙ୍କ ଅନୁଶାସନରେ ଚାଲିବା ଏବଂ ସମସ୍ତ ଲୌକିକ ଓ ପରଲୌକିକ କର୍ମ ତାଙ୍କୁ ଯୁକ୍ତ କରି, ଯାହା ହନୁମାନ କହୁଥିଲେ ଓ କହୁଥିଲେ, ଶ୍ରୀରାମଙ୍କର କାର୍ଯ୍ୟ ବିନା ମୋର ବିଶ୍ରାମ ନାହିଁ। ଭକ୍ତିର ଅନ୍ୟ ଭାବ ପ୍ରେମ, ଯେଉଁଥିରେ କେବଳ ଦିଆଯାଏ, ସେଥିରେ ପାଇବାର କାମନା ନଥାଏ। ନିରନ୍ତର ଦେଉଥିବାର ନାମ ପ୍ରେମ। ବାସନା, ତୃଷ୍ଣା, ଅହଙ୍କାରରୁ ମୁକ୍ତ ଭାବନାର ନାମ ପ୍ରେମ। ଯିଏ ଏହି ପ୍ରେମକୁ ହୃଦୟଙ୍ଗମ କରିଥାଏ, ସେ ହିଁ ଭକ୍ତିକୁ ଠିକ୍ ଭାବରେ ଜାଣିଥାଏ। ଏହି ପ୍ରେମର ଅନ୍ୟ ନାମ ଭକ୍ତି। ଯେତେବେଳେ ସେବା ନମ୍ରର ସହ ଅହଂଶୂନ୍ୟ ଭାବରେ କରାଯାଏ, ତାହା ହୋଇଯାଏ ଭକ୍ତି। ଜୟ ଶ୍ରୀରାମ।